ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଭଳି ବ୍ୟାନର୍ ସେଟ୍ କରିପାରିବେ। ତ ପ୍ରଥମେ ଜାଣନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର୍ କାହିଁକି ଲଗାଇବେ, ତ ୟାଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ମିଳିବ। ତ ଆପଣ ଏଇଥିପାଇଁ ଆପଣଙ୍କ ଚ୍ୟାନେଲରେ ବ୍ୟାନର୍ ଲଗାଇବେ। ବ୍ୟାନର୍ ଲଗାଇଲେ ଆପଣଙ୍କୁ ଏ ବେନିଫିଟ୍ ମିଳିବ ନା ଆପଣଙ୍କ ଚ୍ୟାନେଲ୍ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିବ। ତ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଯେ କ୍ଲିକ୍ କରିକି ହୋମ୍ ପେଜ୍କୁ ଆସୁଛି, ତ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ତାକୁ ଦେଖିବାକୁ ଆଟ୍ରାକ୍ସନ୍ ଲାଗିବ। ପ୍ରଥମେ ହେଲା ଏଇଟା। ତ ଆପଣ ଆପଣଙ୍କର ଚ୍ୟାନେଲର ବ୍ୟାନର୍ ପାଇଁକି ଆପଣ ଆପଣଙ୍କ ଚ୍ୟାନେଲରେ ଆପଣଙ୍କର ପରିଚୟ ପାଇବେ। ତ ସେଥିପାଇଁ ଆପଣ ଆପଣଙ୍କ ଚ୍ୟାନେଲ୍ ଯଦି ବ୍ୟାନର୍ ସେଟ୍ କରୁଛନ୍ତି, ଲଗାଉଛନ୍ତି, ଭଲ ବ୍ୟାନର୍ ଏଡ଼ିଟିଂ କରି ଲଗାଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ବହୁତ ପ୍ରଫେସନାଲ୍, ବହୁତ ଆଟ୍ରାକ୍ଟିଭ୍ ଲାଗିବ ପ୍ରଥମେ। ତ ଯେକୌଣସି ଭ୍ୟୁଅର୍ ଆପଣଙ୍କ ଚ୍ୟାନେଲକୁ କ୍ଲିକ୍ କରିକି ହୋମ୍ ପେଜ୍କୁ ଆସୁଛି, ତ ଆପଣଙ୍କ ଚ୍ୟାନେଲକୁ ଦେଖିବା ପାଇଁ ତାକୁ ଭଲ ଲାଗିବ। ମୋବାଇଲ ମାଧ୍ୟମରେ ବ୍ୟାନରକୁ କିଭଳି ସେଟ୍ କରିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। ତ ଏଥିପାଇଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ସ୍କିପ୍ କରିବେନି କି ମଝିରୁ କଟ୍ କରିବେ, ନହେଲେ ଆପଣଙ୍କୁ ଭିଡ଼ିଓ ହୁଏତ ବୁଝିବାରେ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ଭିଡ଼ିଓକୁ କରିବା ଷ୍ଟାର୍ଟ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିଲେ ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଚ୍ୟାନେଲ୍ ବ୍ୟାନର୍ ଲଗାଇବା ପାଇଁ କ'ଣ କରିବେ ନା ଗୁଗୁଲ୍ କ୍ରୋମ୍କୁ ଆପଣ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ, ତାପରେ ଆପଣ ଏଠି ୟୁଟ୍ୟୁବକୁ ଓପନ୍ କରନ୍ତୁ। ଆସିବ ଥ୍ରୀ ଡଟ୍, ତାପରେ କ୍ଲିକ୍ କରିବେ। ତାପରେ ଏଠି ଡେସ୍କଟପ୍ ସାଇଟ୍ ଥିବ ଭଲ କଥା, ନଥିବ ତାହେଲେ ଆପଣ ଏଠି ଡେସ୍କଟପ୍ ସାଇଟ୍ କରିଦେବେ। ଉପରେ କ୍ଲିକ୍ କରିବେ, ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ କ୍ରୋମ୍ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ସର୍ଚ୍ଚ କରି ଦେଖିଦେଉଛି। ତାପରେ କ'ଣ କରିବେ, ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଆସି ଦେଖ, ଏଇଠି ଗୋଟେ ଅପସନ୍ ଆସି ଆପଣଙ୍କୁ ଆସିବ। ତ ୟାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ କ'ଣ କରିବେ, ଦେଖନ୍ତୁ, ଆପଣଙ୍କର ଏଠି ଆସିବ ବ୍ରାଣ୍ଡିଂ ଏ ମଝି ଅପସନ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆସିଗଲା ଆପଣଙ୍କର ଏଠି ବ୍ୟାନର୍ ଲଗେଇବା ପାଇଁ ଏଠି ଅପସନ୍ ଆସିଗଲା। ତ ଏଠି ଦେଖନ୍ତୁ, ଆପଣ ଯଦି ବ୍ୟାନର୍ ଆଗରୁ ଲଗେଇଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଉପରେ କ୍ଲିକ୍ କରିବେ। ଯଦି ରିମୁଭ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ତ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି ଏଠି। ତ ମୁଁ ତ ଆଗରୁ ବ୍ୟାନର୍ ମୋର ଲଗେଇ ସାରିଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି। ତ ଏଠି ମୁଁ ଏଠି ଚେଞ୍ଜ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରେ ଆପଣ ଯେଉଁ ବ୍ୟାନର୍ ଏଡ଼ିଟିଂ କରି ରଖିଛନ୍ତି, ତାକୁ ଏଠି ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଠି ଆସିଗଲା। ଏ ଦେଖନ୍ତୁ, ତଳେ ଯେଉଁ ଆସିଲା ଏଠି ଡନ୍ ଅପସନ୍ ଅଛି। ଡନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ବ୍ୟାନର୍ ଏଠି ସେଟ୍ ହେଇଯିବ। ତ ଫିଲହାଲ ମୁଁ ତ ଆଗରୁ ବ୍ୟାନର୍ ମୋର ଲଗେଇ ସାରିଛି, ଆପଣ ଏକ୍ଜାମ୍ପଲ୍ ହିସାବରେ ଦେଖେଇଦେଲି। ଏଠି ଆପଣ ଡନ୍ ଉପରେ କ୍ଲିକ୍ କଲେ ଏ ବ୍ୟାନର୍ ବର୍ତ୍ତମାନ ଚ୍ୟାନେଲରେ ସେଟ୍ ହେଇଯିବ। ତ ମୁଁ ଆପଣଙ୍କୁ ମୋର ତ ଏଠି କରିବାର ନାହିଁ, ତ ମୁଁ ଏଠି କ୍ୟାନସେଲ୍ ଉପରେ କ୍ଲିକ୍ କରିଦେଉଛି। ଏଇଭଳି ଆପଣ କରିକି ଆପଣଙ୍କ ଚ୍ୟାନେଲରେ ବ୍ୟାନର୍।